ନାଁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା ଢେଙ୍କାନାଳ ଜିଲ୍ଲାରେ ଥିବା କପିଳାସ ମନ୍ଦିରକୁ। କପିଳାସ ବୁଲିବା ଆଉ ପାହାଡ଼ ଆଉ ସୌନ୍ଦର୍ଯ୍ୟତା ଦେଖେଇବି, ଠାକୁରଙ୍କୁ ଦେଖେଇବି, ମନ୍ଦିର ଦେଖେଇବି, ଦେଖିବା। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ବିଜୟସ୍ଥଳୀ ଏଇ ବାଟେ ଆରମ୍ଭ ବାଟ, ପ୍ରବେଶ ବାଟ ଏଇ ବାଟେ। ଆଉ ଚାଲନ୍ତୁ ଯିବା, ଦର୍ଶନ କରିବା, ଚାଲନ୍ତୁ। କପିଳାସ ବାଟରେ ଦେଇ ଗଲାବେଳକୁ ହାତୀ ତିନୋଟି ଦେଖିଲୁ, ବାଟରେ ଥିଲେ। ପୁଅ ଦେଖି ଖୁସି ହେଲା ଭାରି।
ତାପରେ ଉଠିମି ହାତୀ ଉପରେ।
ଚାଲନ୍ତୁ ଯିବା ଆଗକୁ।
ସେଠି ଏବେ ଗତ ଗଲେ ବ୍ୟସ୍ତ ଅଛି ନା।
ଆମେ ପହଞ୍ଚିଗଲୁ କପିଳାସର ପାହାଚ ବାଟେ, ଯେଉଁ ପାଦ ଦେଶରେ ଏଇ ବାଟେ ପାହାଚ ଆରମ୍ଭ, 1352 ପାହାଚ। ଆଉ କଥାରେ ଅଛି, ପାହାଚ ନ ଚଢ଼ିଲେ କିଛି ଲାଭ ନାହିଁ କପିଳାସ ଆସିକି। ତେଣୁକରି ଏଠି କିଛି ପାହାଚ ଆମେ ଚଢ଼ିବୁ। ପୁଅକୁ ନେଇକି ଆସିଛୁ, ପାହାଚ ଚଢ଼ି ପାରିବୁନି ପୁରା, ଅଳ୍ପ ପାହାଚ ଚଢ଼ିକି ଓହ୍ଲେଇ ଯିବୁ। ଆଉ ସେବାଟେ ବାଙ୍କ ଦେଇକି ଯିବା ଉପରକୁ। ଦେଖନ୍ତୁ, ଏଠି ଠାକୁର ଶିବଙ୍କ ଠାକୁର ମନ୍ଦିର ଗୋଟେ ଅଛି। ଏଠି ଦର୍ଶନ କରିକି ବାହାରିବା ସେବାଟେ। କିଛିଟା ପାହାଚ ଚଢ଼ି ମୁଁ ଓହ୍ଲେଇ ଆସିଲି। ତାପରେ ବାପ ପୁଅ ଦୁଇ ଜଣ ଯାକ ଟିକେ ଚଢ଼ିବେ, ଚଢ଼ିକି ଓହ୍ଲେଇଲେ ଆମେ ବାହାରିବୁ ସେବାଟେ ବାଇକ୍ରେ ବାର ବାଙ୍କ ଦେଇ। ଅଳ୍ପ ପାହାଚ ଚଢ଼ିକି ଓହ୍ଲେଇ ଆସିଲେ। ଚାଲନ୍ତୁ ଯିବା। କପିଳାସ ବାର ବାଙ୍କ ଦେଇକି ଆମେ ଉପରକୁ ଯାଉଛୁ ଗାଡ଼ିରେ, ବାଇକ୍ରେ। ଦେଖନ୍ତୁ, ଏପଟେ ଜଙ୍ଗଲ ପୁରା। ଦେଖନ୍ତୁ, ପାହାଡ଼ ପୁରା ଶିଖର ଦେଶରେ ଆମେ ଆସିକି ପହଞ୍ଚିଗଲୁଣି। ସାତ ବାଙ୍କ ପାର ହେଲୁଣି। ଚାରିପଟେ ପାହାଡ଼, ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏପଟେ ଜଙ୍ଗଲ, ଏପଟେ ପାହାଡ଼, ମଝିରେ ଆମେ ଅଛୁ। ଚାଲନ୍ତୁ ଯିବା।
ପାଲୁ ନା।
ଆମେ ଆସି ବାଇକ୍ରେ ଆସି ପହଞ୍ଚିଗଲୁ ଉପରେ ବାରବାଙ୍କ ଦେଇକି। ଏଇ ବାଟେ ଦେଖନ୍ତୁ, 1352 ପାହାଚ ଏଇଠି ଶେଷ ହେଇଛି। ଏଇଠି ଆସିଲେ ଏଇଠି ଉପରକୁ ଯିବେ, ଯେ ପାହାଚରେ ଆସିବେ। ଏପଟେ ବାଇକ୍ ବାଟେ ଆମେ ଆସିଲୁ। ଜୋତା ଷ୍ଟାଣ୍ଡରେ ଜୋତା। ଦେଖନ୍ତୁ ମନ୍ଦିର, କପିଳାସ ମନ୍ଦିର। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଭିତରେ ଠାକୁରଙ୍କୁ କିଛି ମୁଁ ଦେଖେଇ ପାରିବିନି। ବାହାରେ ମନ୍ଦିର ଦେଖିବା, ପ୍ରାକୃତିକ ଦୃଶ୍ୟ ଆଉ ମନ୍ଦିର ଦେଖି ଠାକୁରଙ୍କୁ ସ୍ମରଣ କରିବା। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୁଁ ଦେଖେଇ ପାରିବିନି ଠାକୁର ସବୁ କିଛି। ବାହାର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆସି କପିଳାସ ମନ୍ଦିର ଆସି ପହଞ୍ଚିଗଲୁ। କପିଳାସ ମନ୍ଦିର ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଏଠି ବିଜୟସ୍ଥଳୀ ମନ୍ଦିର ଦେଖନ୍ତୁ। ବାପ ପୁଅ ଆଗରେ ଚାଲିଛନ୍ତି।
ଠାକୁରଙ୍କୁ ଅମୁକ ଲାଗି ସେଇଟା ବନ୍ଦ ଅଛି। ଆଜ୍ଞା, ଦର୍ଶନ ଏଠି ବସ ବସ, ହଁ ବସ ବସ, ଏଠି ବସ, ଆଉ 15 ମିନିଟ୍ ବସ। ହଁ, ହଉ, ଠାକୁର ଭଲ କରିବି, ଠାକୁର ଭଲ କରିବି। ଏଇଠି ବସ, ଯେଉଁ ଦର୍ଶନ କରିବ, ଆରାମସେ ଭୋଗ କରିବ, ହେଲା ନା କଣ କରୁଛନ୍ତି? ହଁ, ଏଇଠି ବସ, ଦୀପ ଅଛି।
ଚାଲନ୍ତୁ, ଏଇ ବାଟେ ଉପରକୁ ଯିବା। ଉପରେ ଆହୁରି କେତେ ଗୁଡ଼ିଏ ମନ୍ଦିର ଅଛି, ବୁଲିବା। 100 ଖଣ୍ଡେ ପାହାଚ ଚଢ଼ିବାକୁ ପଡ଼ିବ ଆଉ ନେଳି ଲାଗିଛି, ତା ହୁସିଆରି ହେଇ ଟିକେ ଯିବାକୁ ପଡ଼ିବ। କୋଉଟା ଚଗଲା ହେଉଛି, ତାକୁ ଡରିକି ଧୀରେ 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 ଯିବା ଆଉ ଠାକୁରଙ୍କୁ ଦେଖିକି ଆସିବା। ଇଏ ହେଉଛନ୍ତି ମା ପାର୍ବତୀଙ୍କ ମନ୍ଦିର। ଚାଲନ୍ତୁ ଯିବା, ପାର୍ବତୀ ମାଙ୍କୁ ଦର୍ଶନ କରିବା।
କୋଉଠି କୋଉଠି?
ପାହାଚ ବାଟେ ଆସିଲେ, କୋଉ ବାଟେ ଆସିଥିଲେ?
ସେ ବାଟେ ଚାଲିବୁ, ତା ବାଟେ ଚାଲିକି ଗୋଟେ।
କୋଉଠି?
କେମିତିଆ ବିରାଟ ବଡ।
ବିରାଟ ବଡ଼।
ଏଠି କି ପାର? ବିରାଟ ବଡ।
ଝରଣା କାରଣ ଖାଲି ଝରଣା ପାଣି ଗଦାଳେ ଗଦାଳେ।
ଆମେ ପାହାଚ ଚଢ଼ି ଉପରକୁ ପହଞ୍ଚିଗଲୁ। ଏ ମନ୍ଦିର ଆଉ ଠାକୁରଙ୍କୁ ଦେଖିବା କି ଠାକୁର। ଏଇଠି କି କି ମନ୍ଦିର ଠାକୁର ଅଛନ୍ତି? ଏ କି ମନ୍ଦିର ଏଠି?
ଏଠି ଅଛନ୍ତି ବା ଆମର ନୃସିଂହ ମନ୍ଦିର, ନାରାୟଣ ନୃସିଂହ ଆଉ କାଶୀ ବିଶ୍ୱନାଥ, ଆଉ ଆଗରେ ଅଛନ୍ତି ମା ଭୁବନେଶ୍ୱରୀ ମନ୍ଦିର। ଏଠି ତିନିଟା ମନ୍ଦିର ଅଛି।
ହଁ, ଚାଲନ୍ତୁ ଯିବା, ଭେଟିବା ଠାକୁରଙ୍କୁ, ଦର୍ଶନ କରିବା, ଆସିବା।
କପିଳାସ ପାହାଡ଼, କପିଳାସ, କପିଳାସ।
ବାପ ପୁଅ ଆଗରେ ଚାଲିଲେଣି। କାଶୀ ବିଶ୍ୱନାଥ ମନ୍ଦିର ଦେଖିବା। ଲକ୍ଷ୍ମୀ ନୃସିଂହ ମନ୍ଦିର ବୁଲିକି ଆସିଲୁ, କାଶୀ ବିଶ୍ୱନାଥ ମନ୍ଦିର ଯିବା ବୁଲିବା।
କାଶୀ ବିଶ୍ୱନାଥ ବୁଢ଼ା ଲିଙ୍ଗ ଟିକେ ଦର୍ଶନ କରିଦିଅ, ଘଣ୍ଟି ଟିକେ ବଜେଇଦେବ। ନନ୍ଦୀ ଭୁଙ୍ଗି ଅଛନ୍ତି, ମୁଣ୍ଡିଆଟେ ମାରି ବାବାଙ୍କୁ ଟିକେ ଭିତରେ ଦର୍ଶନ କରିଦିଅ।
କାଶୀ ବିଶ୍ୱନାଥ ମନ୍ଦିର ବୁଲି ଯାଉଛୁ ଭୁବନେଶ୍ୱରୀ ମନ୍ଦିର ବୁଲିବାକୁ, ଦେଖିବାକୁ। ଚାଲନ୍ତୁ ଯିବା। ଉପରୁ ଦର୍ଶନ ସାରିକି ଫେରିଲୁ ପାହାଚରେ। ବାପ ପୁଅ ଯାଉଛନ୍ତି, ପୁଅ ଚାଲି ପାରିଲାନି, ତା ବାପା କାଖଉଛନ୍ତି। ମନ୍ଦିର ଦେଖନ୍ତୁ, ଉପରେ ମନ୍ଦିର। ଚାଲନ୍ତୁ ଯିବା ତଳକୁ। ଆଉ ଉପରେ ଯାଇଥିଲୁ, ପଳେଇ ଆଇଲୁଣୁ। ଆଉ ଉପରେ ତ ବହୁତ ଜିନିଷ ଅଛି, ଆଉ ଯାଇ ହେଲାନି। ସୀତା ଅନ୍ତର୍ବିଶାଳ ହେରିକା। ପାହାଚଟାରେ ନେଳି ଲାଗିଯାଇଛି ଜୋରସୋରେ, ପାଦ ଖସୁଛି। ଆଉ ପଳେଇ ଆସିଲୁଣୁ, ତଳକୁ ପଳେଇ ଆସିଲୁଣୁ ଦେଖିକି। ଚାଲନ୍ତୁ ଯିବା, ପଳେଇବା। ମନ୍ଦିର ତ ଦେଖେଇ ଦେଉନାହାନ୍ତି, ଠାକୁରଙ୍କୁ ଭିତରକୁ ମୋବାଇଲ ଆଲାଉ ନାହିଁ। ମନ୍ଦିର ଦର୍ଶନ ଖାଲି ବାହାରୁ କରିବା, ଠାକୁର ଦର୍ଶନ କରିକି ଫେରିବା। ଆଉ ଚାଲନ୍ତୁ। ଆମେ ତ ମନ୍ଦିର ଦର୍ଶନ କରି ବାହାରକୁ ପଳେଇଲୁଣୁ। ଏଇଟା ବାହାର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଯିବା ଘରକୁ। ଦର୍ଶନ ତ ସରିଗଲା ଭଲରେ ଭଲରେ। ଚାଲନ୍ତୁ ଘରକୁ ଯିବା। ପୁଅ ଏଠି ଗଦା କିଣିବ ବୋଲି ଆସିଛି, ହନୁମାନ ହବ।
ଗୋଟେ ପାହାଡ଼।
ଖେଳଣା ଦୋକାନ। ବାଙ୍କ ବାଟେ ଆସି ଟିକେ ରହିଲୁ, ବିଶ୍ରାମ ନେଲୁ। ଦେଖନ୍ତୁ ବାହାର ଦୃଶ୍ୟ। ଦେଖନ୍ତୁ, ବାଙ୍କ ଦେଇ ଆମେ ଫେର ତଳକୁ ଫେରିଲୁ। ବାର ବାଙ୍କ ପାର ହେଇକି ଫେର ତଳକୁ ଯିବାକୁ ପଡ଼ିବ।
ଏପଟକୁ ଦଉନି, ଆଗ ହାଇୱେଟା କାହିଁ ଦଉଛୁ?
ପାହାଡ଼ ଦେଖନ୍ତୁ।
ହଁ, ତୁ ଠିକ କହୁଛୁ, ପର୍ବତ ନେଲିଆ।
ପୁଅ କହୁଛି ପର୍ବତ ନେଳିଆ।
ନା, ତୁ ଠିକ କହୁଥିଲୁ।